ଗୁଡ୍ ଇଭିନିଂ, ମୁଁ ଆପଣମାନଙ୍କ ଈଶ୍ୱର। ଆଉ ମୁଁ ଘରକୁ ଆଜି ଆସିଛି ଯେଉଁ ଗ୍ରୀଷ୍ମ ଛୁଟିରେ। ଆଜି 6/5/2025 ମସିହା ଏବଂ ମଙ୍ଗଳବାର। ଆଉ ଏଇଟା ତ ରାତି ଖାଇବାରେ ମୋତେ ଘରେ କ'ଣ ଦେଇଛନ୍ତି ସେଇଟା ଦେଖନ୍ତୁ। ଆମ ଖାଇବା ଜାଗା। ଭାତ, ତାପରେ କାନ୍ଦୁଳ ବା ହରଡ଼ ଡାଲି, ଏଇଟା ତ ସୁନୁସୁନିଆ ଶାଗ। ଆଉ ସେ ଗାଁରେ ତ ମୁଁ କେବେ ଖାଉନଥିଲି, ଏଇଟାକୁ ଆସିକି ଏଇଟା ଦେଇ ସେଥିପାଇଁ ରାତିରେ ବି କରିଦେଇଛନ୍ତି। ଯେହେତୁ ମୁଁ ଏତେ ଦିନରୁ ଖାଇନଥିଲି ସେଥିପାଇଁ, ନହେଲେ ତ ରାତିରେ ଶାଗ ଖାଆନ୍ତି ନାହିଁ। ଯେହେତୁ ଏଇଟା ଶୁଖି ଯାଇଥାନ୍ତା ସେଥିପାଇଁ ଏବେ ଦେଇଛନ୍ତି। ଆଉ ଶୁଖିଲା ଲଙ୍କା, ମୁଁ ଯେଉଁ ଲଙ୍କା ମୋ କଠୋରୀରେ ଶୁଖିଲା ଲଙ୍କା କିଣିଥିଲି ସେଇଥିରୁ ମୁଁ ଗୋଟିଏ ଆଣିଛି। ଆଉ କ'ଣ କ'ଣ ସେଇଟା ଆଣିଛି ସେଇ ବ୍ୟାଗ୍ରେ, ସେଇଟା ମାନେ ମୁଁ ପରେ ନିଶ୍ଚୟ ଦେଖେଇବି। ମୁଁ ଅନିଦ୍ରା ହେଇଯାଇଥିଲି ଆଉ ମୋତେ ବି ବହୁତ ଜଣ ଆସିକି ଭେଟୁଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ଏବେ ସମୟ ତ ବର୍ତ୍ତମାନ 8:06 PM। ଆଉ ଏଥର ମୁଁ ଖାଇଦିଏ। ଏବେ ବି କ'ଣ ବ୍ଲୁଟୁଥରେ ଗୋଟିଏ ସିରିଏଲ୍ ଯାଉଛି, ଆଉ ଯେଉଁ ମୋ ସିନ୍ଦୁରର ଅଧିକାର, ଆଉ ୱାଇଫାଇ କନେକ୍ଟ ମାନେ ଅଛି, ହଟସ୍ପଟ୍ ମାନେ ଦୁଇଟା ମୋବାଇଲକୁ କନେକ୍ଟ ଦିଆହେଇଛି। ଆଉ ଏ ଭିଡ଼ିଓଟା ବି କରୁଛି। ମୁଁ ଯେହେତୁ ଅନିଦ୍ରା ଅଛି, ମୁଁ ଖାଇଦେଲି, ମୁଁ ଶୀଘ୍ର ଶୋଇଯିବି। ଏଥର ମୁଁ ଖାଇଦିଏ, ରହୁଛି, ଧନ୍ୟବାଦ। ଏହା ଥିଲା ଆଜିର ରାତିର ଖାଇବା। ସମସ୍ତଙ୍କୁ ଗୁଡ଼୍ ନାଇଟ୍।